ଆଜି ଆମେ ପ୍ରସ୍ତୁତି କରିବା ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟର ଭୋଗ ପୋଡ଼ ପିଠା, ଯାହା ବାହୁଡ଼ା ଦିନ ଭାଇ ଭଉଣୀ ତିନି ଜଣ ଖାଇକି ମାଉସୀ ମା ଘରୁ ବାହୁଡ଼ିଥାନ୍ତି। ସବୁ ଓଡ଼ିଆମାନଙ୍କର ବି ପ୍ରିୟ ପୋଡ଼ ପିଠା। ତ ଚାଲନ୍ତୁ, କେମିତି ପ୍ରସ୍ତୁତି କରିବା ଆମେ ଘରେ। ମୁଁ ଏଠି କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିଥିଲି। ଆଉ ଆପଣମାନେ ଯଦି କ୍ଷୀର ପୋଡ଼ ପିଠା ପରଫେକ୍ଟ ୱେରେ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କରିଛି, ସେଇଭଳି କରନ୍ତୁ। ସବୁ ଟିପ୍ସକୁ ଫଲୋ କରନ୍ତୁ, ଆପଣ ବି ପରଫେକ୍ଟ ୱେରେ ଘରେ ତିଆରି କରିପାରିବେ। ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ମୁଁ ଆକୁ ଏମିତି ଧୋଇକି ରଖିଦେଇଛି। ଏବେ ଆମେ ୟାକୁ ବାଟି ନେବା। ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ଚାଉଳକୁ ଛାଣିକି ଦେଇଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ହେଉଥାଏ କି ଆପଣ ମୋ ଭିଡ଼ିଓରୁ କିଛି ବି ଶିଖୁଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇକି ମୋର ନେକ୍ସଟ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ସବୁ ଚାଉଳକୁ ଆମେ ଏମିତି ଛାଣିକି ଦେଇସାରିବା ପରେ ସେଥିରେ ମୁଁ କିଛି ନଡ଼ିଆ କୋରା ଦେଉଛି। ଆଉ ଏଠି ଯଦି ଆପଣ କ୍ୱାଣ୍ଟିଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି 1 କେଜି ଚାଉଳ ନେଇଥିଲି। 1 କେଜି ଚାଉଳରେ ମୁଁ ଗୋଟିଏ ନଡ଼ିଆକୁ କୋରିକି ନେଇଥିଲି। ତ ତାକୁ ଏମିତି ନଡ଼ିଆ କୋରାକୁ ଦେଇକି ଆମେ ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ କରିବା, ଯେମିତି ଆମର ଚିତଉ ଆଣ ହୁଏ, ଯେମିତି ପୁରା ପତଳା ପୁରା ବଟା ହୁଏ ଦିଆ ହେଇକି ଆମର ଅରୁଆ ଚାଉଳ ସାଙ୍ଗରେ ନଡ଼ିଆ, ସେମିତି ପେଷ୍ଟଟା ବି ସେମିତିକା ହେବ। ଏଥିରେ ଆମେ ପାଣି ଦେଇକି ଆକୁ ଭଲ ଭାବେ ଆମେ ବାଟି ନେଇଯିବା। ବର୍ତ୍ତମାନ ବାଟି ସାରିବା ପରେ ଆମେ ଗୋଟେ ଅଲଗା ଜାଗାରେ କାଢ଼ି ନେଇଯିବା। ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ନେଇଛି। ଆପଣ ଏଠି ଯେମିତି ଆମେ ପୋଡ଼ପିଠା କରୁ, ଯେମିତି ପାଣିରେ ଜନ୍ତୁ, ଏଠି ପାଣିରେ ଜନ୍ତିବାନି। ଯେହେତୁ ଏଇଟା ଆମର କ୍ଷୀର ପୋଡ଼ପିଠା, ଆମେ କ୍ଷୀର ଦେଇକି ହିଁ ଜନ୍ତିବା। ଏଠି କ୍ଷୀର ଦେଇକି କ୍ଷୀରଟା ଫୁଟି ଆସିଲା ପରେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଅଦା ଛେଚା ଆଉ କିଛି ତେଜପତ୍ର, ତାପରେ ଭାଜିକି ରଖିଥିଲି କିଛି କାଜୁ ଆଉ କିସମିସକୁ ଭାଜିକି ସେଥିରେ ଆମେ ଦେଇଦେବା। କାଜୁକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିପାରିବେ, ନାହିଁ ତ ସେମିତି ଆପଣ ବି ଦେଇପାରିବେ। ଦେଇସାରିବା ପରେ ଏଠି ଭଲ ଭାବେ ଫୁଟିଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଆପଣ ଲୁଣ ଦେବେ। ଆପଣଙ୍କ ଆବଶ୍ୟକ ଅନୁସାରେ ବି ଚିନି ଦେଇପାରିବେ। ଯେହେତୁ ଏଇଟା କ୍ଷୀରରେ ତିଆରି ହେବ, ଏଠି ମିଠା ଅଂଶ ଅଲରେଡ଼ି ନଡ଼ିଆ ବି ଦିଆହେଇଛି, ବହୁତ ହେଇଯିବ ମିଠା। ଯେହେତୁ ଆପଣ ସେଇ ଅନୁସାରେ ଚିନି ଟିକେ ଅଳ୍ପ, ଯେଉଁମାନେ ଅଳ୍ପ ମିଠା ଖାଇବାକୁ ଚାହୁଁଛନ୍ତି, ସେମାନେ ଅଳ୍ପ ଚିନି ଦେଇକି ଆକୁ କରିବେ। ତାପରେ ଫୁଟିଗଲା ପରେ ଏଥିରେ ଏମିତି ଆମେ ଯେଉଁ ବାଟିକି ରଖିଥିଲେ, ତାକୁ ଦେଇକି ଏମିତି ଭଲ ଭାବେ ଆମେ ଏମିତି ଗୋଳେଇ ଗୋଳେଇକି ପୁରା ଯନ୍ତଣୀଟା ଆମର ହେବା ପର୍ଯ୍ୟନ୍ତ ଆମେ ଏମିତି ହିଁ ଗୋଳେଇବା, କାହିଁକିନା ଲାଗିଯିବ ଛାଡ଼ିଦେଲେ ୟାକୁ। ଏମିତି ଧୀରେ ଧୀରେ କି ବ୍ୟାଟରକୁ ଦେଇକିରି ଏମିତି ଗୋଳେଇ ଗୋଳେଇକି ଆମେ ନେବା। ବ୍ୟାଟରଟା ଗୋଳେଇକି ଏଇଭଳିଆ ହେଇଗଲା ପରେ ଆକୁ ଆମେ ଓହ୍ଲେଇ ନେଇଯିବା। ବର୍ତ୍ତମାନ ଆକୁ ଓହ୍ଲେଇ ଦେବା। ବର୍ତ୍ତମାନ ପିଠାକୁ ଆମେ ପୋଡ଼ିବା। ପୋଡ଼ିବା ପାଇଁ ଆମେ ଗୋଟେ ଚଉଡ଼ା ଜାଗା କିଛି ନେବା, ଯେମିତିକି ଏମିତିକା ଯଦି ଫ୍ଲାଟ୍ କଡ଼େଇ ଆପଣଙ୍କର ଥିବ, ଚଉଡ଼ା କଡ଼େଇ ନେଇପାରିବେ, ନାହିଁ ତ କୌଣସି ଡିସ୍ ହେଲା, ସେଥିରେ ଆପଣ ମଧ୍ୟ ନେଇପାରିବେ। ତାକୁ ଏମିତି ଗରମ କରିଲା ଭିତରେ ଆମ ଏମିତି ପତ୍ରକୁ, କଦଳୀ ପତ୍ରକୁ ଏମିତି, ଶାଳପତ୍ରରେ ତ ପୋଡ଼ପିଠା ହୁଏ, ସେ ଶାଳପତ୍ର ନଥିଲା, ସେଥିପାଇଁ ମୁଁ କଦଳୀ ପତ୍ରରେ ଏମିତି କରିଛି। ଆପଣମାନେ କଦଳୀ ପତ୍ରରେ କରିପାରିବେ। ଯଦି ଆପଣଙ୍କ ପାଖରେ ଶାଳପତ୍ର ଅଛି ବି, ଏମିତି ତାକୁ ସଜେଇକି ନେଇକି କରିପାରିବେ। ପତ୍ର ଗୁଡ଼ିକ ଦେଇସାରିବା ପରେ ତା ଉପରେ ଟିକେ ଘିଅ ଆମେ ଦେଇଦେବା। ଗୋଟେ ଚାମଚ ମୁଁ ଘିଅ ଏଠି ଦେଇଛି। ଘିଅକୁ ଦେଇକି ପତ୍ର ଉପରେ ଏମିତି ହାଲକା ହାଲକା କରିକିରି ମାରି ନେଇଯିବେ। ତାପରେ ସବୁ ଯନ୍ତଣୀକୁ ଆମେ ଏଇଭଳି ଭାବରେ ଦେଇଦେବା ତା ଉପରେ। ସବୁ ଯନ୍ତଣୀକୁ ଦେଇସାରିବା ପରେ ତାକୁ ଏମିତି ଥାପି ଥୁପିକି ଗୋଟେ ଗୋଲ ସେପ୍ର କରିଦେବା, ଯେମିତି ଆମର ପୋଡ଼ ପିଠାଟା ଯେମିତି ସାଇଜ୍ରେ ହୁଏ, ସେମିତି ତାକୁ ସାଇଜ୍ କରିକି ଚାରିପଟୁ ଆମେ ଏମିତି ଗୋଲ ସେପ୍ର ଗୋଟେ ଦେଇଦେବା। ତା ଉପରେ ଯଦି ଆପଣ ଏମିତି କାଜୁ କି ଚେରି ଏମିତି କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତାପରେ ତାକୁ ଭଲ ଭାବେ ଘୋଡ଼େଇ ଦେଇକି ପୁରା 40ରୁ 45 ମିନିଟ୍ କି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଘଣ୍ଟାଏ ସିଝିବା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ପୁରା ଖୋଲିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପୁରା ଥଣ୍ଡା ହେଇସାରିବା ପରେ କେମିତି ଆମେ ତା ଉପରେ ଗୋଟେ ଏମିତି କିଛି କଭର୍ କରିକି ଥାଳି ଦେଇକି ତା ତଳେ ଏମିତି ହାତ ଦେଇକି ଆମେ ତାକୁ ପୁରା ଏମିତି ଓଲଟେଇ ନେଇଯିବା। ମୁଁ ରାତି ସାରା ଏମିତି ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, କାରଣ ସମ୍ପୂର୍ଣ୍ଣ ଥଣ୍ଡା ନ ହେଲା ପରେ ଯଦି ତା ପୂର୍ବରୁ ଆପଣ ଏମିତି ତାକୁ କାଟିକି ଖାଇବା ପାଇଁ ବାହାର କରିବେ କି ଏମିତି ଅଲଗା ଜାଗାରେ କାଢ଼ିବା ପାଇଁ ଚେଷ୍ଟା କରିବେ, ପୁରା ଭାଙ୍ଗିକି ଯିବ, ନଷ୍ଟ ହେଇଯିବ ପୁରା। ଯେହେତୁ ଏଇଟା ପୁରା ନରମ ଆଉ ପୁରା ସଫ୍ଟ ହେଇଥାଏ ପିଠାଟା, ସେଥିପାଇଁ ଆକୁ ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା ପରେ ତା ଉପରେ କଡ଼େଇ ଉପରେ ଏମିତି ଗୋଟେ କିଛି ଥାଳି ଫାଳି ଦେଇକି, ହାତ ଦେଇକି ଏମିତି ଆସ୍ତେକି ଓଲଟେଇ ନେଇଯିବେ। ଓଲଟେଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି।
ଯେହେତୁ ସବୁ ପିଠା ଯାକ ସବୁ ମାନେ ଏମିତି ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଏଇଟା ପତ୍ରଟା ପୁରା ବଢ଼ିଆ ସେ ବାହାରି ଯାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ କି, ମାନେ ବେଶୀ ପୋଡ଼ିନି କି କମ୍ ପୋଡ଼ିନି, ମାନେ ଠିକ୍ ଯେମିତି ହେବା କଥା ସେମିତି ହିଁ ହେଇଛି। ତ ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ କରିବା ପାଇଁ। କରିକି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।